ନମସ୍କାର ଦର୍ଶକ ବନ୍ଧୁ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଜୟପୁର, ତାରିଖ 4/7/2022। ଜୟପୁର ରାସ୍ତା ଓ ଗୃହ ନିର୍ମାଣ ବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର ବେହେରାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଭାସ୍କର ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନିର୍ବାହୀ ଯନ୍ତ୍ରୀ ସୋମନାଥ ତ୍ରିପାଠୀ, ସଞ୍ଜୀବ କୁମାର ପାଣିଗ୍ରାହୀ, କୁମାର ବିପ୍ଳବ କଅଁର, ସଙ୍ଗୀତା ଗମାଙ୍ଗ, ନିରାକାର ରାଉତଙ୍କ ସମେତ ପୂର୍ତ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଶ୍ରୀ ବେହେରାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପ୍ରବୋଧ ବିଶ୍ୱାଳ, ପ୍ରମୋଦ ପାତ୍ର, ଚନ୍ଦ୍ରକାନ୍ତ ନାୟକ, ପ୍ରଭାକର ନାୟକ, ସୁରେଶ ସାହୁ, ରବି ବିଶ୍ୱାଳ, ରାମପ୍ରସାଦ ବ୍ରହ୍ମା, ହରେକୃଷ୍ଣ ମହାପାତ୍ର, କେ.ଏସ୍. ବିଶୁ, ଅରୁଣ ପୋଦାର, ଗଙ୍ଗାଧର ସାହୁ, ରଣଜିତ ସାହୁ, ଟୁକୁର ଦାସ, ସତ୍ୟ ନାୟକ, ଲାଲୁ ପଣ୍ଡା ପ୍ରମୁଖ ଶ୍ରୀ ବେହେରାଙ୍କ ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ଚନ୍ଦ୍ରମଣି ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପିଲୁ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।